ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପକ୍ଷରୁ 15ଟି ଚୋରି ବାଇକ୍ ଉଦ୍ଧାର କରି ଏହି ମାମଲାରେ 4 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଖଡ଼ିଆଳ ଥାନା ଗୋଡ଼ଧୁଆପଦର ଗାଁର ଜୟଦେବ ପଣ୍ଡାଙ୍କ ବାଇକ୍ ଗତ 2 ତାରିଖରେ ଚୋରି ହୋଇଥିଲା। ଏନେଇ ସେ 8 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ଖଡ଼ିଆଳ ୱାର୍ଡ ନମ୍ବର 7 ଲାଲସାହେପଡ଼ାର ପ୍ରଶାନ୍ତ କୁମାରଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ସେ ବାଇକ୍ ଚୋରି କରିଥିବା ସ୍ୱୀକାର କରିଥିଲା। ତେବେ ଏଥିରେ ତା ସହ ଲୋହରାପାଲିର ବିକାଶ ନାଗ, ଶାଗୁନଡୁଙ୍ଗରିର ଅବିନାଶ ବାଗ ଓ ଖଡ଼ିଆଳ ପୁଟୁପଡ଼ାର ପିଣ୍ଟୁ ଝା ସାମିଲ ଥିବା କହିଥିଲା। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ବାଇକ୍ ଚୋରମାନେ ଅନ୍ୟ ଚୋରି ଘଟଣାରେ ସାମିଲ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କୁ ରିମାଣ୍ଡରେ ଆଣି ଆଗାମୀ ଦିନରେ ପଚରାଉଚରା କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧିକାରୀ ରଞ୍ଜିତ ନାୟକ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଖଡ଼ିଆଳ ଏସ୍ଡିପିଓ ରମାକାନ୍ତ ଜେନା, ଖଡ଼ିଆଳ ଥାନା ଅଧିକାରୀ ରଞ୍ଜନ ନାୟକ ଉପସ୍ଥିତ ଥିଲେ। ଏସ୍ସି ରାଜେଶ ଅଗସ୍ତି ଓ ହରେକୃଷ୍ଣ ଜାନି ତଦନ୍ତ କରୁଛନ୍ତି।
ଜୟଦେବ ପଣ୍ଡାଙ୍କର ମୋଟରସାଇକେଲ ଚୋରି ହେଇଥିବା ରିପୋର୍ଟ ଉପରେ ଖରିଆର ଥାନାରେ 168 dated 8/6/2025 under section 303 clause 2 ବିଏନ୍ଏସ୍ରେ case ହେଇଥିଲା। ଏ ଖବର ପାଇଲା ପରେ ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar, sub inspector Harekrishna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରାଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାହେଇଥିଲା। ସେମାନଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯେମିତି TVS Apache, Pulsar, Honda और ଗ୍ଲାମର ମୋଟରସାଇକେଲ ମଧ୍ୟ ଅଛି, ଯାହାର ମୂଲ୍ୟ, ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।
ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ସେମାନଙ୍କୁ ଆଜି ଗାଡ଼ି ଗୁଡ଼ିକ ସେମାନଙ୍କର ଜବତ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତ ଅଭିଯୁକ୍ତମାନେ କୋଉ କୋଉ ଅଞ୍ଚଳର ଲୋକମାନେ ସାର୍?
ଅଭିଯୁକ୍ତମାନେ ସମସ୍ତେ ଖରିଆର ଥାନା ଅଧୀନର ଲୋକ ଅଛନ୍ତି ଏବଂ ସେମାନେ ବଲାଙ୍ଗୀର, ରାୟପୁର, ଦୁର୍ଗ ଏମିତି ଲୋକମାନେ ଓନର ଥିବା ଗାଡ଼ି ଗୁଡ଼ାକ ଜବତ ଚୋରି କରିଛନ୍ତି, ଯାହାକି ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଏତେ କମ୍ ସମୟ ଭିତରେ ଡିଟେଲ ହସ୍ତଗତ ହେଇନି। ସେମାନେ ଅର୍ଗାନାଇଜ ୱେରେ, ଆମେ ତଦନ୍ତରୁ ଜଣାପଡ଼ିଲା, ସେମାନେ ଖାଲି ଗାଡ଼ି, ଯେଉଁଠି ଓନରର ପାଖରେ ଗାଡ଼ି ନଥିବ, ଗାଡ଼ି ଘର ଆଗରେ ଥୁଆ ହେଇଥିବ, ସେ ଗାଡ଼ି ଗୁଡ଼ାକ ସେମାନେ ଟାର୍ଗେଟ୍ କରନ୍ତି ଏବଂ ତାକୁ ଉଠାଇ ନିଅନ୍ତି।
କେତେ ଜଣ ଅଭିଯୁକ୍ତ ଅଛନ୍ତି ଆଉ ଏଥିରେ ଆଉ କିଏ ଅଛନ୍ତି କି?
ଏବେ 4 ଜଣ ଆମ ପାଖରେ ଆମେ ଗିରଫ କରିଛୁ। ଅନ୍ୟମାନେ ଥିବାର ଆମେ ସନ୍ଦେହ କରୁଛୁ। ସେ ଦିଗରେ ତଦନ୍ତ ଚାଲୁ ରହିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।